15 ମନ୍ତ୍ରୀକୁ ଯେଉଁ 30ଟା ଜିଲ୍ଲା ଦିଆଯାଇଛି, ସେଟା ନା ମାତ୍ରକେ ଖାଲି ଦେଖାଣିଆ ଦିଆଯାଇଛି। ଏବେ ଏଟ୍ ପ୍ରେଜେଣ୍ଟ ରାଜ୍ୟ ସରକାରଙ୍କ ସିଭିଲ ସପ୍ଲାଏ ମନ୍ତ୍ରୀ କହିଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ଗଣ। କିନ୍ତୁ ମଣ୍ଡିରେ ଠନ୍ ଠନ୍ କଟନି ଛଟନି ହେଉଛି ଏବଂ ରାଜ୍ୟ ସରକାର ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଜି ପଶ୍ଚିମ ଓଡ଼ିଶାରେ ବା 20ଟା ଯେଉଁ ଦାଦନ ପ୍ରବଣ ବ୍ଲକ ଥିଲା, ଯାହାକୁ 30ଟା କରିଦିଆଗଲା। ତାଙ୍କ ପାଇଁ ଗୋଟିଏ କମିଟି ମଧ୍ୟ କରାଗଲା ମାନ୍ୟବର ଉପ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କିନ୍ତୁ ଲେବର ମାନେ ବେଶୀ ଯାଉଛନ୍ତି, କେହି ଦେଖୁନାହାନ୍ତି। ଏହି 15 ଦିନରେ 10ରୁ ଉର୍ଦ୍ଧ୍ୱ ଲୋକ ପାଟନାଗଡ଼ ସବ୍ ଡିଭିଜନ, ଟିଟଲାଗଡ଼ ସବ୍ ଡିଭିଜନରେ ଶବ ଫେରି ସାରିଛି ସେମାନଙ୍କର, ଯେଉଁମାନେ ଦାଦନ ଖଟି ଯାଇଥିଲେ। ଲୋକମାନଙ୍କୁ ଭଲ ହିସାବରେ 5 କେଜି ଚାଉଳ, ଯୋଉଟା Right to Food Act ତିଆରି କରାଯାଇଥିଲା, ସେଥିରେ ଆଜି ମିଳୁନାହିଁ। ଲୋକମାନଙ୍କୁ କାମ ମିଳୁନାହିଁ। ଖାଲି ଆଖି ଦେଖାଣିଆ। ଏ ସରକାର 6 ମାସରେ କିଛି କଲେନି, ଖାଲି ଗୋଟେ ଯୋଜନା କରିଛନ୍ତି, ସେଟା ବି ଆଂଶିକ, ଯୋଉଟାକି 50,000 ଟଙ୍କା ଦେମୁ ସୁଭଦ୍ରାରେ କହିଥିଲେ। ଏବେ ବରଷକୁ 5-5 ହଜାର କରି ଦୁଇଟା ଇନଷ୍ଟଲମେଣ୍ଟରେ ଦେବ ବୋଲି କହି ଦଉଛନ୍ତି। ତାହାକୁ ଛାଡ଼ିକରି ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆପଣ ଦେଖିଦେବେ, ଏ 6 ମାସ ସରିଛି, 6 ମାସ ଭିତରେ ଏ 15 ମନ୍ତ୍ରୀକୁ ଯେଉଁ 30ଟା ଜିଲ୍ଲା ଦେଇଛନ୍ତି, ଆଖି ଦେଖାଣିଆ ଦେଇଛନ୍ତି। ମନ୍ତ୍ରୀମାନେ ଯିବେ, ସର୍କିଟ ହାଉସରେ ରହିବେ, ଖାଇବେ, ପିଇବେ, ବୁଲିକରି ଚାଲିବେ।